ସମ୍ବଲପୁର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଛାତ୍ରୀଙ୍କ ସାଂଘାତିକ ଅଭିଯୋଗ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ଛାତ୍ରୀ ଓ ଅଭିଭାବକ। ନିମ୍ନମାନର ଖାଦ୍ୟ ଦିଆଯାଉଥିବା ସହ ମାଡ଼ ମାରୁଥିବା ଅଭିଯୋଗ। ପୂର୍ବରୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ହୋଇନି କାର୍ଯ୍ୟାନୁଷ୍ଠାନ। ନବରଙ୍ଗପୁର ଜିଲ୍ଲାରେ ପେଟ୍ରୋଲ ଡିଜେଲ ସଙ୍କଟ। ଟାଙ୍କିରେ ନାହିଁ ତେଲ, ଗ୍ରାହକ ହନ୍ତସନ୍ତ। ଅଧିକାଂଶ ଟାଙ୍କିରେ ଝୁଲୁଛି ତାଲା, ଅନ୍ୟ ଟାଙ୍କିରେ ମିଳୁଛି ସୀମିତ ପରିମାଣର ତେଲ। ସାମାନ୍ୟ ଯୁକ୍ତିତର୍କରୁ ହାଇୱା ଚଢ଼ାଇ ଦେଲେ ଅଭିଯୁକ୍ତ ହାଇୱା ଚାଳକଙ୍କୁ ଗିରଫ କଲା ପୁଲିସ। ପୂର୍ବ ଶତ୍ରୁତାରୁ ହାଇୱାରେ ଧକ୍କା ଦେଇ ସ୍କୁଟି ଚାଳକଙ୍କୁ ହତ୍ୟା। ଦେବଗଡ଼ ଥାନା ତିଳେଇବଣି ଫାଣ୍ଡି ଅନ୍ତର୍ଗତ ଚଟିବର ଘାଟରେ ସାଂଘାତିକ ଘଟଣା। ନ୍ୟାୟ ପାଇଁ ତହସିଲ କାର୍ଯ୍ୟାଳୟରେ ଅନଶନରେ ବୃଦ୍ଧ ବୃଦ୍ଧା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ତହସିଲ ଆଗରେ ଧାରଣାରେ ବସିଛନ୍ତି ବୃଦ୍ଧ ଦମ୍ପତି। ପଡ଼ୋଶୀ ହଇରାଣ କରୁଥିବା ନେଇ ବାରମ୍ବାର କରୁଥିଲେ ଅଭିଯୋଗ। କେହି ନ ଶୁଣିବାରୁ ଧାରଣାରେ ବସିଲେ। ସୁଧି ହେଲେ ଜିତୁ ମୁଣ୍ଡା। ଭଉଣୀର କଙ୍କାଳ ବୋହି ଜାତି ସମାଜର ରୋଷର ଶିକାର ହୋଇଥିଲେ। ଜାତି ରୀତିନୀତି ଅନୁସାରେ ଚାଲିଛି କାର୍ଯ୍ୟ। ସମାଧି ନିର୍ମାଣ କରାଯିବା ସହ ଜାତି ଭାଇଙ୍କ ଉପସ୍ଥିତିରେ ତୁଠରେ ମୁଣ୍ଡନ ହେବେ ଜିତୁ। ବିହାରରୁ ବନ୍ଧୁକ ଆଣି ବିକ୍ରି କରୁଥିଲେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିଲା ପୁଲିସ। ଚାରିଟି ବନ୍ଧୁକ ସହ ଆଠଟି ଜୀବନ୍ତ ଗୁଳି ଜବତ। ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳରେ ବିକ୍ରି ବେଳେ ମାଡ଼ି ବସିଲା ପୁଲିସ। ଆମ୍ବ ବଗିଚା ସମସ୍ୟା ନେଇ ରାସ୍ତା ଅବରୋଧ। 3 ଘଣ୍ଟା ହେବ ବନ୍ଦ ଅଛି ବାରିପଦା କୋସରା ବାଘଡ଼ା ରାସ୍ତା। ଗ୍ରାମବାସୀଙ୍କୁ ନ ପଚାରି ପ୍ରଶାସନ ଆମ୍ବ ବଗିଚା ନିଲାମକୁ ନେଇ ତାତିଲେ ଲୋକେ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଗୁହାଳ ଘର ଉପରେ ପଡ଼ିଲା ଗଛ। ଅଡ଼ବାଠାରୁ ଦାରିଙ୍ଗବାଡ଼ିକୁ ସଂଲଗ୍ନ କରୁଥିବା ମୁଖ୍ୟ ରାସ୍ତାରେ ପଡ଼ିଲା ଗଛ। ଅଗ୍ନିଶମ ବାହିନୀ ଗଛ କାଟି ରାସ୍ତା ଅବରୋଧ ହଟାଇବା ପରେ ଯାତାୟାତ ସ୍ୱାଭାବିକ। ଘର ବାରଣ୍ଡାରେ ଶୋଇଥିବା ବେଳେ ଯୁବକଙ୍କ ଗଳା କାଟି ହତ୍ୟା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅନ୍ତର୍ଗତ ସୁଲଦିଆ ଲାଲୁମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ଧାରୁଆ ଅସ୍ତ୍ରରେ ତାଙ୍କ ଗଳା କାଟି ଫେରାର ମାରିଛନ୍ତି ଦୁର୍ବୃତ୍ତ। ହନୁମାନ ମନ୍ଦିରରୁ କଳା କନା ବୁଲାଇଲେ ଦୁର୍ବୃତ୍ତ। ସୁନା ଅଳଙ୍କାର ରୂପା ସମେତ ହୁଣ୍ଡିକୁ ଟେକି ନେଲେ ଚୋର। ଛତ୍ରପୁର ଥାନା ଅଧୀନ କୁମାର ବେଗପଲ୍ଲୀ ଗ୍ରାମରେ ଥିବା ହନୁମାନ ମନ୍ଦିରରୁ ଲୁଟ୍। ହନୁମାନଙ୍କୁ ରୂପା ଗଦା ସମେତ ସୁନାର ଆଖି, ସୁନାର ଚିତା ନେଇଗଲେ ଲୁଟେରା।